ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ପ୍ରିୟ ଓଡ଼ିଆ ଭାଷାଭାଷୀ ବନ୍ଧୁଗଣ, ମୁଁ ସନ୍ତୋଷ ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ଶିକ୍ଷକ, ଆପଣଙ୍କୁ ସମ୍ମାନର ସହିତ, ଆଦରର ସହିତ ଗଣମାଧ୍ୟମ ଓଡ଼ିଶା 365 ଦୂରଦର୍ଶନୀୟ ଭାଷିକ ବ୍ୟବସ୍ଥା ପରିସର ଭିତରକୁ ଆହ୍ୱାନ କରୁଛି, ସ୍ୱାଗତ କରୁଛି, ନମସ୍କାର କରୁଛି। ଆମେ ଏଇ କରୋନା ଅବଧି କାଳ ଭିତରେ ଆମ ଭାଷା ଓଡ଼ିଆ, ତା'ର ମହତ୍ତ୍ୱ, ତା'ର ବିକାଶ, ତା'ର ବର୍ଣ୍ଣ, ଶବ୍ଦ, ଅକ୍ଷର, ଲିପିଗତ ବିଶେଷତ୍ୱକୁ ନେଇ 10ଟି ଭାଷିକ ମହତ୍ତ୍ୱ ସମ୍ପର୍କିତ ଅଧ୍ୟାୟ ଶୁଣିଥିଲେ, ପରିବେଷଣ କରିଥିଲେ, ଉପସ୍ଥାପନ କରିଥିଲେ ଏବଂ ଆପଣମାନେ ତାହାକୁ ବହୁ ସଂଖ୍ୟାରେ ଗ୍ରହଣ କରିଥିଲେ। ସେଥିପାଇଁ ନ୍ୟୁଜ୍ ଓଡ଼ିଶା 365 ତରଫରୁ ଏବଂ ମୋ ନିଜ ତରଫରୁ ମୁଁ ଆପଣଙ୍କୁ ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି ଏବଂ ଆପଣମାନଙ୍କ ନିକଟରେ ମୋର ଶ୍ରଦ୍ଧା ଜ୍ଞାପନ କରୁଛି। ଆଜି ଆମେ ଓଡ଼ିଆ ଭାଷାର ଲିଖନ ବିଶେଷତ୍ୱ, ତା'ର ଶାସ୍ତ୍ରୀୟ ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିବା। ଆମମାନଙ୍କର ଗୋଟିଏ ଧାରଣା ଅଛି ଯେ ଆମେମାନେ ଯେଉଁମାନେ ଓଡ଼ିଆ କହୁଛେ, ପ୍ରାୟ ସମସ୍ତେ ଠିକ୍ ଭାବରେ କହୁଛେ, ଠିକ୍ ଭାବରେ ଲେଖୁଛେ। ଆମ ଭାଷାକୁ ଭାବ ପ୍ରକାଶ କରିବା ପାଇଁ ଶବ୍ଦଟିଏ ବ୍ୟବହାର କଲାବେଳେ ସିଏ ତତ୍କ୍ଷଣାତ୍ ଠିକ୍ କି ଭୁଲ ବାରି ହୋଇ ପଡ଼େ ନାହିଁ, କିନ୍ତୁ ଭୁଲ ଗୁଡ଼ିକ ତା ଭିତରେ କେମିତି ଲୁଚିକିରି ରହିଯାଏ। ତେଣୁ ଏଇ ଲୁଚିକିରି ରହିଥିବା ଭୁଲ ଗୁଡ଼ିକୁ ଯଦି ଆମେ ଠିକ୍ ଭାବରେ ନ କହିପାରିବା, ତାହେଲେ କ'ଣ ଘଟିବ ନା, ବିଶ୍ୱରେ ଅନେକ ଭାଷା କ୍ରମଶଃ ଦୁର୍ବଳ ହୋଇ ହୋଇ ଭାବ ପ୍ରକାଶର ସାମର୍ଥ୍ୟ ହରେଇଲା ପରି ଆମ ଭାଷା ସାମର୍ଥ୍ୟ ହରେଇ ପାରେ। ଓଡ଼ିଆ ଭାଷା ଯେ ମରିଯିବ ଏକଥା ଆଦୌ ନୁହେଁ, କିନ୍ତୁ କ୍ରମଶଃ ଦୁର୍ବଳ ହେଇଯିବ। ଏଇ ଦୁର୍ବଳତା ଆସିଲା ବେଳକୁ ହୁଏତ ଆମେ ଯେଉଁ ଭାଷାକୁ ଆଜିକୁ 1500 2000 ବର୍ଷ ଭିତରେ ଇଏ ସ୍ତରରେ ପହଞ୍ଚେଇଛେ, ପୁଣି ଦୁର୍ବଳ ହୋଇ ହୋଇ ହୁଏତ 500 ବର୍ଷ ପରେ ଇଏ ଏକ ଅତି ଦୁର୍ବଳ ଭାଷା ହେଇଯାଇଥିବ। ହୁଏତ 100 ବର୍ଷ ଭିତରେ ଏଥିରେ ହିନ୍ଦୀ, ବଙ୍ଗଳା, ଇଂରେଜୀ, ମାର୍କିନ ଇଂରେଜୀ ଇଏ ସବୁଗୁଡ଼ିକ ମିଶିଗଲା ପରେ ଆମେ ଗୋଟିଏ ଖେଚେଡ଼ି ଓଡ଼ିଆ ତିଆରି କରିଦେଇଥିବା, ଯାହା ଆମ ଭାଷାର ବିଶେଷତ୍ୱକୁ ରଖିବ ନାହିଁ। ଏଥିପ୍ରତି ସଚେତନତା କିଏ ତିଆରି କରିବେ? ମରାଠୀମାନେ କରିବେ, ତାମିଲମାନେ କରିବେ, ବଙ୍ଗାଳୀମାନେ କରିବେ, ଜର୍ମାନୀମାନେ କରିବେ, ସ୍ପେନୀୟମାନେ କରିବେ। ଆମକୁ ହିଁ କରିବାକୁ ପଡ଼ିବ ଆମ ଭାଷା ଭିତ୍ତିକ ବା ଭାଷିକ ଅସ୍ମିତାର ନିର୍ମାଣ, ତା'ର ସୁରକ୍ଷା, ତା'ର ବିକାଶ। ଏବେ ସମୟ ଆସିଛି, ଆମେ ଏଭଳି ଏକ ଭାଷା ପାଇଛେ, ବିଶ୍ୱର ଯେକୌଣସି ଭାଷାର ଯେକୌଣସି ଶବ୍ଦ, ଯେକୌଣସି ବ୍ୟଞ୍ଜନ ଧ୍ୱନି, ଆନୁନାସିକ ଧ୍ୱନି, ନାସିକ୍ୟ ଧ୍ୱନି, ସ୍ୱରଧ୍ୱନିକୁ ଆମେ ଉଚ୍ଚାରଣ କରିପାରିବା। ଏଭଳି ଭାଷା ବିଶ୍ୱରେ 7741 ଗୋଟି ଚଳନ୍ତି ଭାଷା ଭିତରୁ ଆମର ଏଇ ଯେଉଁ ଲକ୍ଷଣ ଅଛି, ସେଭଳି ଭାଷା ଖୁବ୍ ବେଶୀରେ ହାତ ଗଣତି 10, 10, 20ଟି ହେବେନି। ଯଦିଓ ଲୋକ ସଂଖ୍ୟା ଦୃଷ୍ଟିରୁ ଭାଷା କହୁଥିବା ଓଡ଼ିଆମାନଙ୍କ ସଂଖ୍ୟା 1,55,707 ବର୍ଗ କିଲୋମିଟର ଭିତରେ ବିସ୍ତୃତ ଓଡ଼ିଶା ପ୍ରଦେଶର ଓଡ଼ିଆମାନଙ୍କର ଭାଷା ଅତି କମରେ 4,02,50,000ରୁ ଅଧିକ ଲୋକ ଆମେ ପ୍ରତିଦିନ ବ୍ୟବହାର କରୁଛେ। ତା ସହିତ ଆମ ପଡ଼ୋଶୀ ଆନ୍ଧ୍ର, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ବଙ୍ଗଳା ଏସବୁ ଅଞ୍ଚଳରେ ମଧ୍ୟ ଓଡ଼ିଆ ପରିଷ୍କାର ଭାବରେ କହି ଭାବ ବିନିମୟ କରିବାର ଲୋକ ସଂଖ୍ୟା 50 ଲକ୍ଷରୁ ଅଧିକ ଅତି କମରେ ଅଛନ୍ତି କି କୋଟିଏ ଅଛନ୍ତି। ଏଇଭଳି ହିସାବ କଲେ ବିଦେଶରେ ମଧ୍ୟ ଆମର ସଂଖ୍ୟା ନିଶ୍ଚିନ୍ତ ଭାବରେ 10 ଲକ୍ଷରୁ ଅଧିକ। ତେଣୁ ଆମେ ପାଖାପାଖି 5 କୋଟି ଲୋକ ଓଡ଼ିଆ କହୁଥିବାରୁ ବର୍ତ୍ତମାନ ବିଶ୍ୱ ଭାଷିକ ତାଲିକାରେ ଆମେ 37 ନମ୍ବରରେ ରହିଅଛି ସଂଖ୍ୟାରେ। କିନ୍ତୁ ମୁଁ ଯେତେବେଳେ ବା ମୋ ସମୟର ଯେଉଁ ବ୍ୟକ୍ତିମାନେ 50 ବର୍ଷରୁ ଉର୍ଦ୍ଧ୍ୱ, ଆମେ ଯେତେବେଳେ ପାଠ ପଢ଼ୁଥିଲେ 80 82 ମସିହା ବେଳେ ଉଚ୍ଚଶିକ୍ଷାରେ, ସେତେବେଳେ ଆମର ଭାଷା ବିଶ୍ୱରେ ଥିଲା 28 ନମ୍ବରରେ। ଆମେ ଆସ୍ତେ ଆସ୍ତେ କହିବା କମି କମି ଆସୁଛି ଲୋକ ସଂଖ୍ୟା ଦୃଷ୍ଟିରୁ। ତେଣୁ ଆମେ 2010 ବେଳକୁ ଥିଲେ 33ରେ, ଏବେ 2021 ବେଳକୁ ଆମେ ଆସିକିରି ରହିଲେଣି 37 ନମ୍ବରରେ। ତେଣୁ ଆମେ ଯେ ଓଡ଼ିଆ ଭାଷାଭାଷୀ ସଂଖ୍ୟା କମୁନି ଏକଥା କହିପାରିବାନି। ତାହେଲେ ଏଠି ବର୍ତ୍ତମାନ ଆମର ଦରକାର ଆମ ଭାଷାର ଲିଖନ ଶୈଳୀ, ତା'ର ସ୍ୱାତନ୍ତ୍ର୍ୟ ଜାଣିବା ଉଚିତ। ଆମେ ଓଡ଼ିଆ ସମସ୍ତେ କହୁଛେ, କିନ୍ତୁ ଆମ ଭାଷାର ସ୍ୱାତନ୍ତ୍ର୍ୟ ବିଷୟରେ ଯେତେବେଳେ ଆମେ ପଚାରିବା, କୁହ ଓଡ଼ିଆ ଭାଷାର କ'ଣ ସ୍ୱାତନ୍ତ୍ର୍ୟ ଅଛି, ଏ ସଂସ୍କୃତ ଠାରୁ, ବଙ୍ଗଳା ଠାରୁ, ହିନ୍ଦୀ ଠାରୁ, ସ୍ପେନ୍ ଠାରୁ, ପର୍ତ୍ତୁଗୀଜ ଠାରୁ ଭିନ୍ନ, ଜାବନିକ ଠାରୁ ଭିନ୍ନ, ସିଙ୍ଗଳୀ ଭାଷା ଠାରୁ ଭିନ୍ନ, ଆମେ 10ଟି ଲକ୍ଷଣ କହିପାରିବା ନାହିଁ। ଅର୍ଥାତ୍ ଭାଷିକ ଅସ୍ମିତା ଠାରୁ ଆମେ ଯଥେଷ୍ଟ ଦୂରରେ ରହୁଛେ। କାହିଁକି ଦୂରରେ ରହୁଛେ ନା ଆମେ ଭାବି ନେଉଛେ ଓଡ଼ିଆ କହୁଛେ, ଓଡ଼ିଆରେ ଭାବ ପ୍ରକାଶ କରିନେଉଛେ ମାନେ ଯଥେଷ୍ଟ। ଏଇ ଅଳ୍ପକେ ସନ୍ତୁଷ୍ଟ ହୋଇ ଆବେଗିକ ଭାବରେ ଆମେ ଓଡ଼ିଆ, ଆମେ ଯଥେଷ୍ଟ, ଆମେ ଓଡ଼ିଆ କହୁଛୁ, ଆମ ଭାଷା ପ୍ରବଳ, ଏ ଆବେଗିକ ଭାଷଣ ଦେବା, କହିବା, ଶୁଣିବା ଭିତରେ କେଉଁଠି ନା କେଉଁଠି ଆମ ଭାଷାକୁ ଆମେ ଆଉ ଜ୍ଞାନ ଭିତ୍ତିକ କରିପାରୁନାହିଁ। ଇଏ ବର୍ତ୍ତମାନ ଦୁଃଖଦାୟକ। ଓଡ଼ିଶା ସରକାର ଏଥି ଭିତରେ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବାକୁ ଯାଉଛନ୍ତି। ତାହା ଯଦି ଜ୍ଞାନଭିତ୍ତିକ ହୋଇ ବିକଶିତ ହେବ, ନିଶ୍ଚିନ୍ତ ଭାବରେ ଆମ ଅସ୍ମିତା ବିଶ୍ୱସ୍ତରୀୟ ଭାଷିକ ମାନ୍ୟତା ପାଇବ। କିନ୍ତୁ ମୋର ସନ୍ଦେହ ଏହା କେତେ ଦୂର ସଫଳ ହେବ। ସନ୍ଦେହ କରିବାର ଅବକାଶ ନାହିଁ। ଆମ ଭାଷାର ସାମର୍ଥ୍ୟ ରହିଛି, କିନ୍ତୁ ଆମେ ପ୍ରାୟୋଗିକ ବିନିଯୋଗ କରିବାର ମାନସିକତା ଆମର ଦରକାର। ଭୋଟ ଜନିତ ରାଜନୀତି, ହୁଏତ ପ୍ରଶଂସା ଭାଜନ ହେବାର କିଛି ଫୁଲମାଳିଆ ଭାଷାଭିତ୍ତି ଏହି ବ୍ୟବସ୍ଥାକୁ ଅନୁବାଦ, ପୋଥି ସମ୍ପାଦନା ଏଇଭଳି ଅନେକ କଥାକୁ ଯୋଡ଼ି ତାକୁ ଅର୍ଥନୈତିକ ଲାଭଦାୟକ ପ୍ରସଙ୍ଗ କରିଦେଲେ ହୁଏତ ଇଏ ଲକ୍ଷ୍ୟରେ ଆମେ ପହଞ୍ଚିବା କି ନାହିଁ। ବିଶ୍ୱର ଯେକୌଣସି ଜ୍ଞାନକୁ ଓଡ଼ିଆ ଭାଷା କହିବାର ସାମର୍ଥ୍ୟ ରଖେ, ଏହି ବିଷୟ ପ୍ରମାଣ କରିବାର ସମୟ ବର୍ତ୍ତମାନ ଆସିଛି। ଯେଉଁମାନେ ଆମେ ବିଦେଶରେ ରହୁଛେ ତାକୁ ମଧ୍ୟ ଆମେ ପ୍ରମାଣ କରିବା, ଯେଉଁମାନେ ଆମେ ପ୍ରଦେଶ ଭିତରେ ରହୁଛେ ପ୍ରମାଣ କରିବା, ଯେଉଁମାନେ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ଅଛେ ଆମମାନଙ୍କୁ ଆହୁରି ଅଧିକ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଆସିବା ଆମେ ଓଡ଼ିଆ ଭାଷାର କ'ଣ ସ୍ୱାତନ୍ତ୍ର୍ୟ ଅଛି। ଆମମାନଙ୍କ ପାଖରେ ଗୋଟିଏ ଧାରଣା ଦିଆ ହେଇଯାଇଛି, ଉପନିବେଶବାଦୀ ଇଂରେଜୀ ଶାସନ, ସଂସ୍କୃତି, ସାହିତ୍ୟ, ସଭ୍ୟତାର ବିକାଶ ଯେତେବେଳେ ଓଡ଼ିଶା ସ୍ତରକୁ ଆସିଲା 1769ରୁ 1803 ବେଳକୁ ଏବଂ ତାହା କ୍ରମଶଃ 1870 ମସିହା ଭିତରେ ମୁଦ୍ରାଯନ୍ତ୍ର ପ୍ରତିଷ୍ଠା, ଇଂରେଜୀ ଶିକ୍ଷାର ପ୍ରଚଳନ, ଇଂରେଜୀ ଭାଷାର ପ୍ରଚଳନ ଏବଂ ତର୍କ ପ୍ରାମାଣିକତା ଭିତ୍ତିକ ବିଦ୍ୟା ଅଧ୍ୟୟନ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ, ଏସବୁ ଦେଇ ଯେତେବେଳେ 1870 ଭିତରେ ଗତିଶୀଳ ହେଲା, ସେଇ ସମୟରୁ ଆମେ ଆମ ଓଡ଼ିଆ ଭାଷାକୁ ଇଂରେଜାୟିତ କଲେ ଏବଂ ଆମ ଭିତରେ ଗୋଟିଏ ଧାରଣା ତିଆରି କରିଦିଆଗଲା ଯେ ଓଡ଼ିଆ ଭାଷା ସଂସ୍କୃତରୁ ଜନ୍ମ। ନାଇଁ, ଓଡ଼ିଆ ଭାଷା ଆର୍ଯ୍ୟ ଭାଷାଭାଷୀ ପରିବାରର ଅଙ୍ଗୀଭୂତ, ଅଂଶୀଭୂତ। ଆମେ ସଂସ୍କୃତରୁ ଜନ୍ମ ହୋଇନେ ପ୍ରତ୍ୟକ୍ଷ ଭାବରେ, ଆମେ ସଂସ୍କୃତାୟିତ ହୋଇଛେ। ଏହି ସତ୍ୟକୁ ବର୍ତ୍ତମାନ ଗ୍ରହଣ କରିବା ଉଚିତ। ଆମେ ଯେହେତୁ ଦୀର୍ଘ 200 ବର୍ଷ ଧରି ଗ୍ରହଣ କରିନେ, ତେଣୁ ଆମ ଭିତରେ ଇଏ ଗୋଟିଏ ଧାରଣା ଆସିଛି ଯେ ଓଡ଼ିଆ ଭାଷା ସଂସ୍କୃତରୁ ଜନ୍ମ। କିନ୍ତୁ ଆମ ପାଖରେ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଏଭଳି ଭାରତୀୟ ଭାଷାତାତ୍ତ୍ୱିକ ବିଦ୍ୱାନମାନେ ଥିଲେ, ଯେଉଁମାନେ କହିଥିଲେ ଓଡ଼ିଆ ଭାଷା ଦ୍ୱିମାତୃକୀ ଓ ତ୍ରୈମାତୃକୀ, ଅର୍ଥାତ୍ ସଂସ୍କୃତକୁ ଭିତ୍ତି କରି ପ୍ରାକୃତ, ସାବରୀ ବା ଆଦିବାସୀ ଓ ଅନ୍ୟାନ୍ୟ ଦ୍ରାବିଡ଼ ଠାରୁ ଆରମ୍ଭ କରି ଇଂରେଜୀ, ପର୍ତ୍ତୁଗୀଜ, ଜାବନିକ ଭାଷା ଏ ସବୁଗୁଡ଼ିକ ସମନ୍ୱିତ ହୋଇ ଆମ ଭାଷା ସୃଷ୍ଟି ହୋଇଛି। ତେଣୁ ସଂସ୍କୃତ ହେଉଛି ଆମର ଆଦିମାତା ବା ଆମର ମୂଳ ଆଧାରର ଯାହାଠାରୁ ଆମେ ପ୍ରତ୍ୟକ୍ଷ ଜନ୍ମ ହେଇନେ, ଆମେ ପ୍ରାକୃତରୁ ଜନ୍ମ ହୋଇଛେ ଏବଂ ଆମେ ସାବରାୟିତ ହୋଇ ଆଗରୁ ଥିଲେ। ଯେତେବେଳେ ଅଶୋକ ଆସିଲେ, ଯେତେବେଳେ ଖାରବେଳ ଥିଲେ, ଓଡ଼ିଶା ଲୋକ କ'ଣ ସଂସ୍କୃତରେ କଥାବାର୍ତ୍ତା ହେଉଥିଲେ? ନା, ସେମାନେ ପାଲି, ସଂସ୍କୃତରୁ ଜାତ ପ୍ରାକୃତ ଏବଂ ଓଡ଼ିଶାରେ ରହିଥିବା ଆଦିମ ଓଡ୍ର ଜାତିର ଓଡ୍ର ଭାଷାରେ କଥାବାର୍ତ୍ତା ହେଉଥିଲେ। ଏଗୁଡ଼ିକ ସଂସ୍କୃତରୁ ଓଡ୍ର ଭାଷା ଆସିନଥିଲା। ଓଡ୍ର ଭାଷା ସଂକ୍ଷିପ୍ତ ସ୍ୱଳ୍ପ ପରିସର ଭିତରେ ପ୍ରଚଳିତ ହେଉଥିଲା। ଜ୍ଞାନ ପାଇଁ, ବେଦ ବେଦାନ୍ତ ଇତ୍ୟାଦି ବିଦ୍ୟା ପାଇଁ ଓଡ଼ିଆ ଓଡ୍ର ବିଭାଷା ସମର୍ଥ ହେଇନଥିଲା, ସାହିତ୍ୟ ନିରୂପଣ ପାଇଁ ସମର୍ଥ ହେଇନଥିଲା। ତେଣୁ ଆସ୍ତେ ଆସ୍ତେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ତୃତୀୟ ଶତାବ୍ଦୀରୁ ସପ୍ତମ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ଓଡ୍ର ଭାଷାଭାଷୀମାନେ, ଯାହାକୁ ହୁଏନସା ଉଚ୍ଚ ଭାଷା କହିଥିଲା, ଏମାନେ ସଂସ୍କୃତ ଶବ୍ଦକୁ ଆଧାର କରି ସଂସ୍କୃତ ବାକ୍ୟ ବିନ୍ୟାସ, ପଦବିନ୍ୟାସ, ରୂପବିନ୍ୟାସ, ଅବ୍ୟୟ, ବିଶେଷ୍ୟ, ବିଶେଷଣ ଇତ୍ୟାଦିକୁ ଅନୁସରଣ କରି ନିଜ ଓଡ୍ର ଭାଷାରେ ତାକୁ ମିଶାଇ ଏବଂ ପୂର୍ବରୁ ରହିଥିବା ଦେଶଜ ଓଡ୍ର ଶବ୍ଦ ଗୁଡ଼ିକୁ ତଦନୁସାରେ ବ୍ୟାକରଣ ସମ୍ମତ, ବିଧିସମ୍ମତ, ଶୃଙ୍ଖଳାବଦ୍ଧ, ପଦ୍ଧତିବଦ୍ଧ କରିବା ଆରମ୍ଭ କଲେ। ଏହି ପଦ୍ଧତିବଦ୍ଧ କରିବାର ଆରମ୍ଭ ପ୍ରକ୍ରିୟାଟି ଚର୍ଯ୍ୟାଗୀତିକା, ବୌଦ୍ଧଗାନ, ଦୋହା ଠାରୁ କ୍ରମଶଃ ପ୍ରାମାଣିକ ଭିତ୍ତିରେ ଉନ୍ମେଷ ଲାଭ କରି ଆସ୍ତେ ଆସ୍ତେ ବିକଶିତ ହୋଇ ହୋଇ ସାରଳା ଦାସଙ୍କ ସମୟକୁ ତାହା ପୂର୍ଣ୍ଣ ମାତ୍ରାରେ ଭାବ ପ୍ରକାଶର ମାଧ୍ୟମ ଉଭୟ ଲିଖିତ ଓ କଥିତ ରୂପରେ ବଳିଷ୍ଠ ହୋଇପାରିଲା। କପିଳେନ୍ଦ୍ର ଦେବ ଘୋଷଣା କଲେ, ଓଡ଼ିଆରେ ତାଙ୍କର ଶିଳାଲେଖ ଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ଲେଖିଲେ ଏବଂ ସେ କହିଲେ, ଏ ଜାତିର ଭାଷା ହେଉଛି ଓଡ଼ିଆ, ଆମେମାନେ ଓଡ଼ିଆ ଏବଂ ଏ ଦେଶ ହେଉଛି ଓଡ୍ର ରାଷ୍ଟ୍ରମଣ୍ଡଳ ଓଡ଼ିଶା। ଗୋଟେ ସ୍ୱତନ୍ତ୍ର ପରିଚିତି କଳିଙ୍ଗ, ତ୍ରିକଳିଙ୍ଗ, ଓଡ୍ର, କୋଶଳ, ତୋଷାଳୀ, କଙ୍ଗୋଦ, ଇଏ ସବୁ ନାମବାଚକ ଓଡ୍ର ବିଷୟ, ଏ ସବୁ ନାମବାଚକ ଉର୍ଦ୍ଧ୍ୱରେ କପିଳେନ୍ଦ୍ର ଦେବଙ୍କ ସମୟରେ ଆମର ଓଡ୍ର ରାଷ୍ଟ୍ରମଣ୍ଡଳ, ଓଡ଼ିଆ, ଓଡ଼ିଶା ପରିଚିତି ଆସିଗଲା। ତାପରେ ଇଂରେଜମାନେ ଆସିଲେ, ଯାବନିକମାନେ ଆସିଲେ, ଇଂରେଜମାନେ ଆସିଲେ। ଆମେ ଦ୍ରାବିଡ଼ ଇତ୍ୟାଦି ଦେଶ ରାଜ୍ୟ ସହିତ ବନ୍ଧୁ ସାମାଜିକ, ସାଂସ୍କୃତିକ, ବାଣିଜ୍ୟିକ, ଶାସନଗତ ସମ୍ପର୍କରେ ଆସିଲେ। ତେଣୁ ଆମ ଭାଷାରେ ଦ୍ରାବିଡ଼ ଭାଷା ସାଂସ୍କୃତିକ ଦୃଷ୍ଟିକୋଣରୁ, ଧର୍ମ ଦୃଷ୍ଟିକୋଣରୁ, ବାଣିଜ୍ୟ ଦୃଷ୍ଟିକୋଣରୁ, କୃଷି ଦୃଷ୍ଟିକୋଣରୁ ମିଶିଲା। ଯାବନିକମାନଙ୍କର ଭାଷା କଚେରୀ ଦୃଷ୍ଟିରୁ ବି ମିଶିଲା। ଇଂରେଜମାନଙ୍କ ଭାଷା ବିଜ୍ଞାନ, ତର୍କ, ତର୍କଣା, ଶିକ୍ଷାଧାରା ଭିତରେ ମିଶିଲା। ମିଶିଲା ପରେ ଆମ ଭାଷା ବଳିଷ୍ଠ ହେବାକୁ ଆରମ୍ଭ ହେଲା ଏବଂ ଜ୍ଞାନଭିତ୍ତିକ ସାମର୍ଥ୍ୟ ମଧ୍ୟ ଅର୍ଜନ କଲା।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।